Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଖୋର୍ଦ୍ଧା ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟର ନମ୍ବର ବି ରହିଛି, ଡେଟ୍ ରହିଛି, ଯେଉଁଟାକି 10/6/2022ରେ ହିଁ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ଖୋର୍ଦ୍ଧା ଜିଲ୍ଲାର ହେଇକି ଅନ୍ୟ ଜିଲ୍ଲାରେ ପୋଷ୍ଟିଂ ହେଇଛନ୍ତି, ଯେଉଁ ପୋଷ୍ଟ ସବୁ ମୁଁ କହିବି ସେ ବିଷୟରେ ପୋଷ୍ଟିଂ ହେଇଛନ୍ତି, ତ ସେମାନେ କେବଳ ଚାହିଁଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯେଉଁମାନେ କି ଇନ୍ ସର୍ଭିସ୍ ଅଛନ୍ତି, ଯେଉଁମାନେ କି ଇନ୍ ହାଉସ୍ କ୍ୟାଣ୍ଡିଡେଟ୍, ଯେଉଁଟାକି ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇ ପୋଷ୍ଟ ନୁହେଁ। ଦେଖନ୍ତୁ, ଯେଉଁ block data manager, counsellor, social worker, ophthalmic assistant, psychiatric social worker, psychiatric nurse, AYUSH medical officer, ଆୟୁଷର ମେଡ଼ିକାଲ ଅଫିସର ଯେଉଁଟାକି ଆମର ରହୁଛି co located male, AYUSH medical officer ଯେଉଁଟାକି ଆୟୁର୍ବେଦିକ ଆମର ଫିମେଲ୍, ଆୟୁଷ ମେଡ଼ିକାଲ ଅଫିସର ଯେଉଁଟାକି ହୋମିଓପାଥି ପାଇଁ female, ANM, staff nurse, pharmacist, lab technician, dental technician, staff nurse DEIC ପାଇଁ, ମେଡ଼ିକାଲ ଅଫିସର ଫର୍ SNCU ପାଇଁ, ମେଡ଼ିକାଲ ଅଫିସର NPCDCS ପାଇଁ। ତ ସାଇଡ଼୍ରେ ଦେଖନ୍ତୁ, ଭ୍ୟାକେନ୍ସିର ପୋଜିସନ୍ ବି ରହିଛି, କେଉଁ ପୋଷ୍ଟ ପାଇଁ କେତୋଟି ଲେଖାଏଁ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ସାଇଡ଼୍ରେ ଡେଟ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ ରହିଛି। ଯାହା ବି ପୋଷ୍ଟ ରହିଛି, ସେସବୁ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫିଲ୍ଅପ୍ ହେବ। ଏଇ ପୋଷ୍ଟରେ ଯଦି ଯେଉଁ ଭାଇ ଭଉଣୀମାନେ ଅନ୍ୟ ଜିଲ୍ଲାରେ ପୋଷ୍ଟିଂ ହେଇଛନ୍ତି, ନିଜ ଜିଲ୍ଲାକୁ ଆସିବା ପାଇଁ ଚାହୁଁଛନ୍ତି, ଖୋର୍ଦ୍ଧା ଜିଲ୍ଲାକୁ, ତାହେଲେ ସେମାନେ କେବଳ ଏଇ ପୋଷ୍ଟ ପାଇଁ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସାଇଡ଼୍ରେ ପ୍ରତି ପୋଷ୍ଟ ପାଇଁ କ'ଣ ରହିଛି ୱାକିଂ ଇଣ୍ଟରଭ୍ୟୁ ଡେଟ୍ ମେନସନ୍ ଅଛି, ଆପଣମାନେ ଥରେ ଦେଖିନିଅନ୍ତୁ। ଯଦି ଆପଣଙ୍କୁ ଏଇ PDF ଦରକାର, ତାହେଲେ ୱେବସାଇଟ୍କୁ ଯାଆନ୍ତୁ, ଯାହା ଜିଲ୍ଲା ୱେବସାଇଟ୍ ରହିଛି, www.khordha.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ PDF ପାଇପାରିବେ। ଇଏ ଥିଲା ଭ୍ୟାକେନ୍ସି ବିଷୟରେ। ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, କେମିତି ୱାକିଂ ଇଣ୍ଟରଭ୍ୟୁକୁ ଯିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଠି ସବୁ ଟର୍ମ କଣ୍ଡିସନ୍ ବି ଲେଖା ଅଛି, କ'ଣ ରହିବ ଜବ୍ର ଟର୍ମ କଣ୍ଡିସନ୍, ସବୁକିଛି ଏଠି ଲେଖା ଅଛି। କ'ଣ କ'ଣ ଡକୁମେଣ୍ଟ ଆପଣମାନେ ସାଙ୍ଗରେ ଧରିକି ଯିବେ ଆଉ ଆପଣଙ୍କର ଯାହା ବି ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଟାଚ୍ କରିବେ, ସେଇଟା ବି ଲେଖା ଅଛି। ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଅରିଜିନାଲ୍ ସହିତ ଜେରକ୍ସ କପି ସାଙ୍ଗରେ ଧରିକି ହିଁ ଯିବାକୁ ହେବ ୱାକିଂ ଇଣ୍ଟରଭ୍ୟୁକୁ। ୱାକିଂ ଇଣ୍ଟରଭ୍ୟୁର ଡେଟ୍ ବି ମୁଁ ଆପଣମାନଙ୍କୁ କହିସାରିଛି। ଆଉ କେଉଁଠି ୱାକିଂ ଇଣ୍ଟରଭ୍ୟୁ ହେବ, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଲେଖା ଅଛି DTU, Office of the Chief District Medical and Public Health Officer, Khordha। ଏଇଠି ଆପଣଙ୍କର ରହିବ ୱାକିଂ ଇଣ୍ଟରଭ୍ୟୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ସର୍ଟ ଡିଟେଲ୍ସ। ଆପଣମାନେ PDFକୁ ଡାଉନଲୋଡ଼୍ କରନ୍ତୁ, ବାକି ସବୁ ଜାଣିପାରିବେ। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.